ନାବାଳିକାକୁ ହତ୍ୟା ଘଟଣାର ଏକ ମାସ ପରେ ବି ପୋଲିସର ହାତ ଖାଲି, ତାତିଲେ ଆଦିବାସୀ ମିଳିତ ମଞ୍ଚ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ବଡ଼ଗାଁ ପଞ୍ଚାୟତର ଉଦିଆବସା ଗ୍ରାମର ଏକ ମାସ ପୂର୍ବରୁ ଘଟଣା ମୁତାବକ ନିଖୋଜ ଥିବା ନାବାଳିକାଙ୍କ ମୃତଦେହ 4 ଦିନ ପରେ ଏକ ବୁଦା ଭିତରୁ ମିଳିବା ଘଟଣା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଥିଲା। ତେବେ ଉକ୍ତ ଘଟଣା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସ ଏହି ଘଟଣାରେ ଆଜି ଯାଏ କାହାରିକୁ ଗିରଫ କରିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସାର୍ବଜନୀନ ନ କରିବା ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ମଧ୍ୟ ମିଳିନଥିବା ନେଇ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଗ୍ରାମର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ମିଳିତ ହୋଇ କରଞ୍ଜିଆ ଥାନା ଘେରାଉ କରିବା ସହ ଥାନା ଭିତରକୁ ଧସେଇ ପଶିବା ସହ ଥାନା ମଧ୍ୟରେ ଧାରଣା ଦେଇଥିଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଦୋଷୀକୁ ଗିରଫ ନ କରାଯାଇଛି, ତାହେଲେ ଉକ୍ତ ଆନ୍ଦୋଳନ ଜୋରଦାର କରାଯିବା ସହ ଆଗାମୀ ଦିନରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବିରୋଧ କରାଯିବ ବୋଲି ପ୍ରକାଶ କରିଛନ୍ତି ମିଳିତ ମଞ୍ଚର ସଦସ୍ୟ। ମିଳିତ ମଞ୍ଚ ପକ୍ଷରୁ ପଦ୍ମଲୋଚନ ଟୁଡୁ, ଶ୍ରୀକାନ୍ତ ନାୟକ ଏବଂ ରଞ୍ଜିତ ସଂଖିଆଳ ପ୍ରମୁଖଙ୍କ ନେତୃତ୍ୱରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
Chi apia hon gen jinis hoba kan do na ape nirbiyo re chipka ge? Ha? Police ye kene ko, police ko chingare ko police ye kene. Police ko to churo sab lagin. Ho sab lagin. Nimin mase ubain ge ako juka daitto bano, gyan banoa. Endo police jodi chak ye kae sab dai ye na nen ye koni na ye sab tadi, endo police chakri bage kae.
Badagaon panchayat ହେଉଛି ମୋ ନିଜ ପଞ୍ଚାୟତ। ମୁଁ ସେଠି ବାରମ୍ବାର ଆଜକୁ 25 ବର୍ଷ ହେଲା ମୁଁ ପ୍ରତିନିଧିତ୍ୱ କରି ଆସିଛି। 25 ବର୍ଷ ହେଲା ମୁଁ ଜିତିକିରି ଅଛି। ଏବେ ମୋର ବିଷୟ ଜିଲ୍ଲା ପରିଷଦ ଅଛନ୍ତି, ଆଗରୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ଏମିତି ସେଇଟା ମୋ ନିଜ ଗାଁ। ନିଜ ଗାଁରେ ଗୋଟେ ଆଦିବାସୀ ଝିଅ, କୋଲ ସମ୍ପ୍ରଦାୟର ଝିଅ କହିଲେ 12-13 ବର୍ଷର ଝିଅ, ତାକୁ ଏଇ କିଛି ଦିନ ତଳେ 8 ତାରିଖ ଦିନ ତାକୁ ମର୍ଡର ହେଇଥିଲା। ତାପରେ ଯେତେବେଳେ ଥାନାରେ ଦିଆହେଲା, ସେମାନେ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ଗୋଟେ ଅମରି ବୁଦା ଭିତରୁ ତାର ଗୋଟେ ମୃତଦେହ ବାହାରିଲା। ତାକୁ ଆମେ ଯେତେ ରିକ୍ୱେଷ୍ଟ କଲୁ, ଆଦିବାସୀମାନେ ସେମାନେ ରିକ୍ୱେଷ୍ଟ କଲେ, ଏମାନେ କିଛି ଆଉ ଗୁରୁତ୍ୱ ଦଉନାହାନ୍ତି। ମାସେ ବିତିଗଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବି ନାହିଁ, କିଛି ନାହିଁ। ତେଣୁ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ତ୍ୟକ୍ତ ମନୋଭାବ ଏବେ, ମାନେ ହିଂସାତ୍ମକ ମନୋଭାବ ଗୋଟେ ପ୍ରବେଶ କରିଛି, ଯାହାଫଳରେ ଆଜି ଆମେ ସେମାନେ ଆମକୁ ଗୋଟେ ମତେ ବି ଡାକିଲେ ସେମାନେ। ତେଣୁ ମୁଁ ଆସିଛି ଯେ ଆମର ଯୋଉ ଝିଅକୁ ହତ୍ୟା କରାଗଲା କିମ୍ବା କୋଉ କାରଣରୁ ସେ ମୃତ୍ୟୁବରଣ କଲା, ତାର ପ୍ରକୃତ ସତ୍ୟାସତ୍ୟ ଜିନିଷ ପଦାକୁ ଆସୁ ଏବଂ ପ୍ରକୃତ ଆସାମୀ ଜଣାପଡ଼ୁ ଏବଂ ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳୁ। ଏମିତି ବହୁତ ଜାଗାରେ ମୁଁ ଅନୁଭବ କରୁଛି। ଗତ 4 ମାସ ତଳେ ଗୋଟେ ଚିତ୍ରପଶୁରେ ମଧ୍ୟ ସେମିତି ଗୋଟେ ନିରୀହ ଝିଅଟା, ନା ଝିଅ ନାହିଁ ତ ବୋହୂଟା, ତାକୁ ବିବାହ କରିଦିଆଯାଇଥିଲା। ମାସେ ପରେ ସେ ସୁଇସାଇଡ୍ କଲା। ସୁଇସାଇଡ୍ କରିବାର ପୋଜିସନରୁ ଜଣାପଡ଼ୁଛି, ସୁଇସାଇଡ୍ କରି ବସିଥିବା ଅବସ୍ଥାରେ ସେ ଥିଲା। ତାର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି ଚାଲିଛି କହୁଛନ୍ତି, 4 ମାସ ହେଲାନି, କିଛି ଆଉ ସେମାନେ ଠିକର ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ଗୋଟେ ଆମ ଭିତରେ, ଆଦିବାସୀମାନଙ୍କ ଭିତରେ ଗୋଟେ ଆଉ ବିଦ୍ରୋହ ଭାବ ଆସୁଛି। ତେଣୁ ଆଜି ଥାନା ଘେରାଉ କରାହେଉଛି। ଯଦି ଏହାର ତୁରନ୍ତ କିଛି ଗୋଟେ ବିହିତ ପଦକ୍ଷେପ ନିଆ ନଗଲା, ଆସାମୀକୁ ଧରା ନଗଲା, ତାହେଲେ ଆଗକୁ ଆହୁରି ଆନ୍ଦୋଳନ। ଏଇଟା ହେଉଛି 5 ଫିଟ ସ୍ତର ରହିଛି, ଏଟା ଜିଲ୍ଲା ବ୍ୟାପୀ ହେବ। ତାପରେ କ'ଣ ହେବ ସେଟା କହିହେବନି। ଆଦିବାସୀ ମଞ୍ଚ ତରଫରୁ ଆମର